ରୋଜଗାରର ବାଟ ଦେଖାଉଛେ ସରକାରଙ୍କର ମୁକ୍ତା ଯୋଜନା। ଆର୍ ଯେହେତୁ ଏସ୍ଏଚ୍ଜିର ମହିଳାମାନଙ୍କୁ ଇ କାମ ମିଲୁଛେ, ସେମାନେ ବି ଦୁଇ ପଇସା କମେଇ ପାରୁଛନ୍। ଯେନ୍ତା ଗୋଟେ ଗ୍ରୁପ ହେଉଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମାଁ ଗାୟତ୍ରୀ ଏସ୍ଏଚ୍ଜି। ଇମାନେ ଭବାନୀପାଟଣାର ବଜାର ଜାଗାନେ ଟଏଲେଟ୍ ବନେଇଛନ୍। ଯେହେତୁ ବଜାର ଗଲା ଆଇଲା ବେଲକି ଆଖେ ପାଖେ ଟଏଲେଟ୍ଟେ ନାଇଁ ଥିଲେ ବନେ ହଇରାଣ ହେଇଥିସୁନ୍ ଲୋକ। ଲୋକଙ୍କର ସେ ଅସୁବିଧାକେ ଦେଖିକରି ଏକା ଜାଗା ଜାଗାନେ ଟଏଲେଟ୍ କରାଯାଉଛେ। କାଣା କହୁଛନ୍ ଇନିକରି ମାଁ ଗାୟତ୍ରୀ ଏସ୍ଏଚ୍ଜିର ମହିଳାମାନେ, ଆସୁନ୍ ଶୁନମା।
ମା ମୁକ୍ତାର କାମ କରିଥିଲେ, ସେନୁ ଲାଭ ଲୋଭ ସବୁ ମିଳିଥିଲା ସବୁ ମା ମାନକେ। ଆଉ ଏବେ ଏଇଟା ବଜାର ଭିତରେ ଏଇଟା କରାହେଉଛି। ଆଉ ବଜାରର ଲୋକମାନଙ୍କର ଟଏଲେଟ୍ ଯିବା ଲାଗି ବେଶୀ ଅସୁବିଧା, ସେଥିପାଇଁ ନ କରାହେଉଛି। ସବୁ ଦେଖାରେଖା କରୁଛୁ, କୁଲି ମିସ୍ତ୍ରୀ ନ ଆସିଲେ ବି ଆମେ ନିଜେ ସବୁ କରୁଛୁ। ହଁ, ପାଣି ପଣା ସବୁ ଦିଆଦୁଇ, ଇଟା ଉଟି ସବୁ ବେଟିକରି କାମ କରାହେଉଛି।
ଆମେ ଏସବୁ ଗ୍ରୁପରେ କାମ କରିକରି ଆମକୁ ବହୁତ ଖୁସି ଲାଗୁଛି। ବହୁତ କାମ କରିସାରିଛୁ ଆରୁ ବହୁତ ସାରା କାମ କରି କରି ଆମେ ଯେତେ ସଞ୍ଚୟ କରୁଛୁ, ସବୁ ବହୁତ ଖୁସି ଲାଗୁଛି। ଆମେ ଆଗରୁ କିଛି ନାଇଁ କରୁଥାଇ, ଗ୍ରୁପରେ ମିଶିକରି ଏକା ସବୁ କିଛି କରୁଛୁ। ଆମେ ଏମିତି ମିଟିଂ ଫିଟିଂ କରୁଛୁ ଆରୁ ଯାହା ଲୋନ୍ ଫୋନ୍ ଆନିକରି କରୁଛୁ, ଆଉ ରାସ୍ତାରେ ବି କାମ କୁମି ସବୁ କରୁଛୁ। କୁସା ଡୁଙ୍ଗରିରେ ଆମେ ସବୁ ଯାହା ପାଣିର ଅସୁବିଧା ଥିଲା ସବୁ କରାକରି କରୁଛୁ। ଆମେ ଏବେ ଟଏଲେଟ୍ର କାମ କରୁଛୁ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ମାଁ ଗାୟତ୍ରୀ ଏସ୍ଏଚ୍ଜି 2007ନୁ ଗ୍ରୁପଟା ଅଛେ। ଇନର 10 ଜଣ ମହିଳା ମିଶିକରି ପହିଲା 50,000 ଲୋନ୍ ଆନିଥିଲେ, ତାର ଉତାରୁ ଲାଖେ, ତାର ଉତାରୁ 2 ଲାଖ ଆର୍ ଇହାଦେ 4 ଲାଖ ଟଙ୍କା ତକ୍ ଲୋନ୍ ଆନିକରି 7% ନେ ସୁଧ ସୁଝୁଛନ୍। ଇ ଗ୍ରୁପର ମହିଳାମାନେ ଆଗରୁ ରାସ୍ତା କାମ, ଡ୍ରେନ୍ କାମ, ଘର ଘରକେ ପିଏଚ୍ଡି ପାଇନ୍ ପହଞ୍ଚାବାର କାମ କରୁଥିଲେ ଆର୍ ଇହାଦେ ଇ ଟଏଲେଟ୍ ବନାବାର କାମ କରୁଛନ୍। ଭବାନୀପାଟଣା ସହରର ଲକ୍ଷ୍ମୀ ମାର୍କେଟ ଭିତରେ ଇ ଟଏଲେଟ୍ କାମ ମୂଲ ହେଇଛେ। ଖାସ କରି ମହିଳାମାନଙ୍କୁ ବଜାର ଆସିଲା ବେଲକେ ଘିନା ବିକା ଲାଗି ପାଖେ ଟଏଲେଟ୍ଟେ ନାଇଥିଲେ ବନେ ଅସୁବିଧା ହେଇଥିସି। ଲୋକଙ୍କର ସେ ଅସୁବିଧାକେ ଦେଖିକରି ଏକା ଏନ୍ତା ବ୍ୟବସ୍ଥା କରାଯାଉଛେ ଆର୍ ଇ ତାର ସବୁ ଦେଖରେଖ କାମ ଇ ଗ୍ରୁପର ମହିଳାମାନଙ୍କୁ ଦିଆଯାଇଛି। ସବୁନୁ ବଡ଼ କଥା ହେଲା ଯେ ଏମାନେ ଘରୁ ବାହାରି କରି ଇ ସବୁ କାମ କରୁଛନ୍, ଦୁଇ ପଇସା କମେଇ କରି ଘର ଚଲାବାର ନେ ଭାଗିଦାର ହେଇପାରୁଛନ୍ ଆର୍ ତାରନୁ ବି ବଡ଼ କଥା ହେଲା ଆତ୍ମବିଶ୍ୱାସର ସାଙ୍ଗେ ଦୁଇ ପଦ କଥା କହିପାରୁଛନ୍।
ଆମେ ଆଗେ 50,000 ଆଣିଲୁ, କ୍ଲିୟର କଲୁ, ତାପରେ ଲକ୍ଷେ ଆଣିଲୁ, କ୍ଲିୟର କଲୁ, 2 ଲକ୍ଷ ଆଣିଲୁ, କ୍ଲିୟର କଲୁ। ଏବେ ବର୍ତ୍ତମାନ 4 ଲକ୍ଷ ଆଣିଛୁ। 4 ଲକ୍ଷ ଆଣିଛୁ, 1 ଲକ୍ଷ ସୁଝି ବି ସାରିଲୁ ନା। ଏଇଟା 7% ନେଉଛି ବ୍ୟାଙ୍କ, ତାପରେ ରିଟର୍ନ କରୁଛି ଆମକୁ। ସଞ୍ଚୟରେ ଆମର ହେଇଗଲା ନା, ଆମର 1.5 ଲାଖ ହେଇଗଲା ନା। ହଁ, ସେଠୁ ଆମେ କାଢ଼ି କରି ମା' ମାନେ ବି ନିଜ ନିଜ ଭିତରେ ଦିଆ ନିଆ ଭଲ ମନ୍ଦ ସୁବିଧାରେ, ଯାହାର ଅସୁବିଧା ହେଲା ତାକୁ ଆମେ ଦିଆ ନିଆ କରୁଛୁ। କାମ ବେଲେ ଆମେ ଏବେ ବର୍ତ୍ତମାନ ଆମ ଟଏଲେଟ୍ର କାମ ଚାଲିଛି। ଏବେ ମାସେ ବି ନାଇଁ ହେବା ଚାଲିଛି ଏବେ। ଆଗରୁ ମୁକ୍ତାର କାମ କଲୁ, ସେ କାମ ବି ଭଲ ସକ୍ସେସ୍ ହେଇଗଲା, ଭଲ ହେଲା, ଲାଭ ବି ହେଲା ଭଲ, 12-13 ହଜାର ଲାଭ ହେଲା। ମା' ମାନେ ସବୁ ବଟା ବୁଟି ଭଲ ମନ୍ଦ କଲୁ। ବେଲେ ଏଇଟା ଆମର 8 ନମ୍ବର ୱାର୍ଡ଼ରେ ମାର୍କେଟ ଭିତରେ ଅଛି। ବେଲେ ଏଇଠି ବର୍ତ୍ତମାନ ଟଏଲେଟ୍ ବିଲକୁଲ ନାଇଁ ଥାଇ, ଆର୍ ଦୁକାନ ମାନକେ ଲେଡ଼ିଜ୍ ମାନେ, ଝିଅମାନେ ସମସ୍ତେ କାମ କରୁଛନ୍, ତାଙ୍କେ ବେଶୀ ଅସୁବିଧା ହେଉଥିଲା। ସେଥିପାଇଁ ଏଇଟା ମାର୍କେଟ ଭିତରେ ଆମେ ନେଇକି ଆମ ଟଏଲେଟ୍ର କାମ ଆମେ ନେଲୁ। ଆମେ ଘରେ ରୋଷେଇ କରୁଥିଲୁ, ଘରେ ଝାଡ଼ୁ କରୁଥିଲୁ। ଆଜି ବାହାରକେ ବାହାରିଲା ପରେ କିଛି ଗୋଟେ ଆମେ ବୁଝିପାରିଲୁ, ଜାଣିପାରିଲୁ କି କେମିତି କଥା ହେବାର କଥା, କେମିତି ରହିବାର କଥା, ପବ୍ଲିକକୁ କେମିତି ସାହାଯ୍ୟ କରବାର କଥା। ଆମେ ସବୁ ସାହାଯ୍ୟ କରି ବୁଲୁଛୁ ଏବେ। ମୁଁ ତ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ, ବହୁତ ବହୁତ ଧନ୍ୟବାଦ ଦେଉଛି କି ଆମେ ଘରୁ ବାହାର ହେଲୁ, ଆମ ନିଜ ପରିଚୟ ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସହରାଞ୍ଚଳରେ ରହୁଥିବାର ଆର୍ଥିକ ହିସାବେ ଦୁର୍ବଳ ଆର୍ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଆର୍ ନିଯୁକ୍ତିର ସୁଯୋଗ ଲାଗି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମୂଲ ହେଇଥିଲା ବେଲକେ ଇ ସବୁ ଯେନ୍ କାମ ହେଉଛେ, ଇଥିରେ ପହିଲା ତ ଲୋକଙ୍କର ସୁବିଧା ହେଉଛେ, ଶ୍ରମିକମାନେ କାମ ପାଉଛନ୍ ଆର୍ କାମର ନେତୃତ୍ୱ କରୁଛନ୍ ଏସ୍ଏଚ୍ଜିର ମା ମାନେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।